अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I am sorry Dabbu, ମୋ ମାଉସୀଙ୍କୁ ଧର୍ମ ସଙ୍କଟରେ ପକେଇ ପାରିବିନି। I am sorry.
କାନ୍ଦ ବନ୍ଦ କରି ମୋ ଫେସ୍କୁ ଦେଖ ରାଗିଣୀ। ଲଭ୍ କଲାବେଳକୁ ତମେ ଦି ଜଣ, ହେଲେ ସାକ୍ରିଫାଇସ୍ କଲାବେଳକୁ କେବଳ ସଙ୍ଗୀତ କାହିଁକି? ଯଦି ସାକ୍ରିଫାଇସ୍ ଦେବାର ହିଁ ଅଛି, ତାହେଲେ ତମେ ଦି ଜଣ ଦେବ। ଯଦି ସଙ୍ଗୀତ ଚାରୁଙ୍କୁ ବାହା ହେଉଛନ୍ତି, ତାହେଲେ ତମେ ବି ଜଣକୁ ବାହା ହେବା ଦରକାର। ଦେନ୍ ଓନ୍ଲି ତମେ ବୁଝିବ ସଙ୍ଗୀତ ପାଖରୁ ଯେଉଁଟା ତମେ ଡିମାଣ୍ଡ କରୁଛ ସେଇଟା କେତେ ସହଜ। କୁହ, ମତେ ବାହା ହେଇପାରିବ? ଯଦି କରିପାରିବନି, ତାହେଲେ ଏଇ ସରି କହି ଲୁହ ଗଡ଼େଇବାଟା ବନ୍ଦ କର। ଯଦି ସଙ୍ଗୀତ ଚାରୁକୁ ବାହା ହେଇଯାଏ, ତମକୁ କ'ଣ ଲାଗୁଛି ସଙ୍ଗୀତ ତମକୁ ଭୁଲିଯିବ? ନୋ, ସଙ୍ଗୀତ ଏ ଜନ୍ମରେ ତ ତମକୁ ଭୁଲି ପାରିବନି। ସିଏ ତମ କଥା ସେତେବେଳେ ମନେ ପକାଇ ପାରିବେନି ଯେତେବେଳେ ସିଏ ଜାଣିବେ ଯେ ତମେ ଆଉ କାହାର ହେଇଯାଇଛ। ଏ ବାବଦରେ ମୁଁ ସିଓର, ଆଉ ତମକୁ ବି ମୁଁ ଆସ୍ୟୋର କରୁଛି। ଯଦି ତମେ ସଙ୍ଗୀତ ସହ ବ୍ରେକଅପ୍ କରିବାକୁ ଚାହୁଁଛ, ତାହେଲେ ନିଜେ ବାହା ହେଇଯାଅ। ଯଦି ତମ ଆନ୍ସର ୟେସ୍ ହୁଏ, ତାହେଲେ କାଲି ସକାଳ 9ଟାରେ ସମଥିଙ୍ଗ ଟ୍ରାଡିସନାଲ ଡ୍ରେସ୍ରେ ପାଖ ଗାଁ ମନ୍ଦିରରେ ଆସି ଦେଖା କରିବ। ମୁଁ ଅପେକ୍ଷା କରିଥିବି, 10ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିବି। ଆଉ ଯଦି ତମେ ନ ଆସ, ତାହେଲେ ମୁଁ ତମ ମଉସାଙ୍କୁ ଫୋନ୍ କରି ଜଣେଇଦେବି ଯେ ରାଗିଣୀ ସଙ୍ଗୀତକୁ ଭଲ ପାଏ। ଏବେ ତମକୁ ଡିସାଇଡ଼୍ କରିବାକୁ ହେବ ରାଗିଣୀ କି ଯେଉଁ ସାକ୍ରିଫାଇସ୍ ତମେ ସଙ୍ଗୀତଠୁ ଆଶା କରୁଛ, ତା ଏକ୍ଜାମ୍ପଲ୍ ପ୍ରଥମେ ତମେ ରଖିବ। ତମେ ଆକ୍ଚୁଆଲି ପାରିବନି।
ପାରିବି। କାଲି ଠିକ୍ 9ଟାରେ ମୁଁ ତମ ସାଙ୍ଗରେ ମିଟ୍ କରିବି।
Let me see.
ତମେ ମୋ କଥା ବିଶ୍ୱାସ କରୁନ କାହିଁକି? ମୁଁ ଆସିବି, ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି, ମୁଁ ନିଶ୍ଚୟ ଆସିବି।
ସାର୍, ଆପଣ ଏଠି ଥାନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ଆଣିକି ଆସୁଛି।
Sir, happy Teachers Day, sir.
Thank you so much, my favourite student.
Sir, ମୋର କିଛି କହିବାର ଅଛି। I love.
ଏବେ ତମେ ବହୁତ ଅଧିକା କହିଲଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।